ସିଏମ୍ କିଷାନ ଦିଆଗଲା, କ'ଣ ରହିଥିଲା ଆଜି?
ଦେଖନ୍ତୁ, ଆଜି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ। ଆଜି CM assistance, farmer assistance, ଯାହା ମୁଖ୍ୟମନ୍ତ୍ରୀଙ୍କ କୃଷକଙ୍କ ପ୍ରତି ସହାୟତା ରାଶି ରହିଛି, ଦ୍ୱିତୀୟ ସହାୟତା ରାଶି ଦିଆହେଲା। ନିଷ୍ପତ୍ତି ନିଆହେଇଥିଲା କି ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ସହାୟତା ରାଶି ଦିଆହେବ। 2000 ଟଙ୍କା ଲେଖା ପ୍ରତି କୃଷକକୁ ଦିଆହେବ। ଆଉ ଆଜି 51 ଲକ୍ଷ, 51 ଲ୍ୟାକ୍ସ କୃଷକଙ୍କୁ ସମଗ୍ର ଓଡ଼ିଶାରେ ଏ ରାଶି ଦିଆହେଇଛି। ଆମର ପୁରୀ ଜିଲ୍ଲାରେ ମଧ୍ୟ 2,20,000ରୁ ଉର୍ଦ୍ଧ୍ୱ କୃଷକମାନଙ୍କୁ ଆଜି ଏ ରାଶି ପ୍ରାପ୍ତ ହେଇଛି। ତତ୍ସହିତ ଭୂମିହୀନ ଯେଉଁମାନେ କୃଷକ ଥିଲେ, ତାଙ୍କୁ ମଧ୍ୟ ହାରାହାରି 1300 ଜଣ ଆମର ଉପକୃତ ହୋଇଛନ୍ତି ପୁରୀ ଜିଲ୍ଲାରେ। ମୁଁ ବହୁତ ଧନ୍ୟବାଦ ଦେବି କି ମାନ୍ୟ ମୁଖ୍ୟମନ୍ତ୍ରୀ ଏବଂ ତତ୍ପରି ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ବର୍ଷକୁ 6000 ଟଙ୍କା, ମୁଖ୍ୟମନ୍ତ୍ରୀଙ୍କୁ ବର୍ଷକୁ 4000 ଟଙ୍କା, 10,000 ଟଙ୍କା ଆମ କୃଷକ ବନ୍ଧୁମାନେ ବର୍ଷକୁ ପାଉଛନ୍ତି। ତତ୍ସହିତ କେମିତି ଆମ କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, ତାହା ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ୟମରତ ଅଛନ୍ତି।
କିଭଳି ରହିଥିଲା, କ'ଣ ତା ଦେହରେ?
ଆଜି ମୁଖ୍ୟମନ୍ତ୍ରୀଙ୍କ କରକମଳରେ DBT ମାଧ୍ୟମରେ ଓଡ଼ିଶାରେ 51,000, 51 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଯେଉଁ ବର୍ଷକୁ ଦୁଇଟି କିସ୍ତିରେ ଯାଉଛି, ଆଜି ତା'ର ଚାଷୀମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାହେଇଛି। ରବିରେ ଫସଲ ପାଇଁ ଏକ ସହାୟକ ରାଶି। ଆଗକୁ ଚାଷୀ ବଢ଼ିବ ଏବଂ ଚାଷୀ ଆତ୍ମନିର୍ଭରଶୀଳ ହେବ ଏବଂ ଏହି ଆନୁକୂଲ୍ୟରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ପ୍ରାୟ ହାରାହାରି ଓଡ଼ିଶାରେ 13,000 ଚାଷୀ ପରିବାରରେ ଆପଣଙ୍କର ବିଦ୍ୟାନିଧି ଯୋଜନା ମାଧ୍ୟମରେ ମଧ୍ୟ ବହୁ ହିତାଧିକାରୀଙ୍କୁ ସହାୟତା ରାଶି ଯୋଗାଇ ଦିଆଯାଇଛି। ଚାଷୀ ବଢ଼ିଲେ ଦେଶ ହସିବ ଏବଂ ଚାଷୀମାନଙ୍କ ଦ୍ୱାରା ହିଁ ଆମ ଭାତ ହାଣ୍ଡି, ଆମ ମାଆମାନଙ୍କର ରୋଷେଇ ଘର ଇଏ ସମ୍ପୂର୍ଣ୍ଣତା ଲାଭ କରେ। ତେଣୁକରି ଇଏ ଗୋଟେ ଆମ ପାଇଁ ଗୋଟେ ସବୁଠୁ ବହୁତ ଭଲ ଦିନ। କାଲି ରାତି ପାହିଲେ କାଲି ନୂଆଖାଇ ଏବଂ ନୂଆଖାଇ ପର୍ବ ସମଗ୍ର ଓଡ଼ିଶାରେ ପାଳିତ ହେବ। ଏକ ସୁଖଦ ଦିନ ଗଣେଶ ଚତୁର୍ଥୀ ସହିତ ଆଜି ସାଧାରଣ ଚାଷୀମାନଙ୍କ ଆକାଉଣ୍ଟକୁ ଏ ଆର୍ଥିକ ସହାୟତା ଗୋଟେ ସବୁଦିନ ଗୋଟେ ଭଲ ମେସେଜ ଯିବ ସାଧାରଣ ଲୋକଙ୍କୁ।
ଦିଆଗଲା ପୁରୀ ଜିଲ୍ଲାରେ କେତେ ରହିଥିଲା, କେମିତି କ'ଣ ଥିଲା ଆଜି?
ଦେଖନ୍ତୁ, ଆମର CM କିଷାନର ଯେଉଁ ଆମର ରବି ଫସଲ ପାଇଁ ଯେଉଁ କିସ୍ତି, ସେ କିସ୍ତି ଆମେ ଏଠି ଦେଇଛୁ। ପାଖାପାଖି ଆଜି 45 କୋଟି ଟଙ୍କାର କିସ୍ତି ଦିଆଯିବ। ଏ 45 ଲକ୍ଷ କିସ୍ତିରେ ଆମର ପାଖାପାଖି ଆପଣ କହିପାରିବେ କି ଆମର ଯେଉଁ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ ଅଛନ୍ତି ଏବଂ ଆମର ଯେଉଁମାନେ ଲ୍ୟାଣ୍ଡଲେସ୍ ଫାର୍ମର୍ସ ଅଛନ୍ତି, ସେମାନଙ୍କୁ ଏ ଆମାଉଣ୍ଟଟି ଦିଆଯିବ। ଏବଂ ଆଗକୁ ମଧ୍ୟ ଏଇଟା ଦୁଇଟି ଆମାଉଣ୍ଟ, 4000 ଟଙ୍କା ଯେଉଁମାନଙ୍କୁ ଆଗରୁ ମିଳିନି, ପ୍ଲସ୍ ଯେଉଁମାନେ ଏଇଥରକ ଏ ପ୍ରୋସେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ DBT ମାଧ୍ୟମରେ ଆମାଉଣ୍ଟ।